ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଏସ୍ପିଙ୍କ ଅଫିସ ପରିସରରେ ନିଜ ଦେହରେ ଲଗାଇଦେଲେ ନିଆଁ। ସମୟ ପାଖାପାଖି 1:30। ସ୍ଥାନ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ। ହଠାତ୍ ଘଟିଲା ଏକ ଅଘଟଣ। ଜଣେ ମହିଳା କିରାସିନ ଢାଳି ନିଜ ଦେହରେ ନିଆଁ ଲଗାଇଦେଲେ। ତାଙ୍କ ନାଁ ମୀନାକ୍ଷୀ ମିଶ୍ର। ସେଠାରେ ଥିବା ଦୁଇ ପୋଲିସ କର୍ମଚାରୀ ଉଦ୍ଧାର କରି ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରିଥିଲେ। ଶରୀରର 90% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପଠାଯାଇଛି କଟକ ବଡ଼ ମେଡିକାଲ। ନିଜ ପୁଅର ଗିରଫଦାରୀକୁ ବିରୋଧ କରି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା।
ଜାଣିବାକୁ ଚାହୁଁଛୁ, ଏଇଟା କ'ଣ ଗୋଟେ କନସ୍ପିରେସି ହେଇଛି। ଏଇଟା ଗୋଟେ ୟା ଉପରେ ଗୋଟେ ଇନକ୍ୱାରି ହବ, ସିବିଆଇ ଇନକ୍ୱାରି ହବ। ଭଉଣୀ ଭାଇ ତାର ମୁଁ।
ଯଦି ପୋଲିସ ତାଙ୍କ ପକ୍ଷରେ କିଛି ଭୁଲ କରିଛି ବୋଲି କହୁଥିଲେ, ତାହେଲେ ତା କଥା ଉଚ୍ଚସ୍ଥ ପଦାଧିକାରୀ ଅଛନ୍ତି, ଆମେମାନେ ବି ଅଛୁ, ଆମେ ବି କହିପାରିଥାନ୍ତେ ଏବଂ ତାର ସମାଧାନ କରିବା ପାଇଁ ଚେଷ୍ଟା କରିପାରିଥାନ୍ତେ। କିନ୍ତୁ ଏଇଭଳି ପଦକ୍ଷେପ ନେବାଟା ହେଉଛି ଦୁର୍ଭାଗ୍ୟଜନକ।
ଗାଡ଼ି ପାର୍କିଂକୁ ନେଇ ଗଣ୍ଡଗୋଳ ଘଟଣାରେ ଗିରଫ ହୋଇଛନ୍ତି ମୀନାକ୍ଷୀଙ୍କ ପୁଅ। ଗତ ମାସ 28 ତାରିଖରେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ପଣ୍ଡା କଲୋନୀରେ ଗଣ୍ଡଗୋଳ ହୋଇଥିଲା। ମୀନାକ୍ଷୀଙ୍କ ପୁଅକୁ କ୍ରିକେଟ ବ୍ୟାଟ୍ରେ ଚାରିଜଣ ଯୁବକ ନିସ୍ତୁକ ପିଟୁଥିବା ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣାରେ ମୀନାକ୍ଷୀଙ୍କ ପୁଅଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଆଜି ଏସ୍ପିଙ୍କୁ ସେ ଭେଟିବାକୁ ଆସିଥିଲେ। ଏସ୍ପି ଅନୁପସ୍ଥିତ ଥିବାରୁ ଏଏସ୍ପିଙ୍କୁ ଭେଟିବାକୁ ଯିବାବେଳେ ଆତ୍ମାହୁତି ଉଦ୍ୟମ କରିଥିଲେ ମୀନାକ୍ଷୀ।
କେସ୍ କାଉଣ୍ଟର କେସ୍ରେ ତାଙ୍କ ପୁଅ ଫରୱାର୍ଡ଼ ହେଇଥିଲା, ତ ସେ ଆଜି ଅଭିଯୋଗ କରିବା ପାଇଁ ଆସିଥିଲେ ଯେ ତାଙ୍କ ପୁଅଙ୍କୁ କାହିଁକି ଆରେଷ୍ଟ କରାହେଇଛି ବୋଲି। ତ ସେ ସମୟରେ ମୁଁ ଉପସ୍ଥିତ ନଥିଲି ଅଫିସରେ, ଆଡ଼ିସନାଲ୍ ଏସ୍ପି ତାଙ୍କର ଅଭିଯୋଗ ଶୁଣୁଥିଲେ। ଏହି ସମୟରେ ସେ ତାଙ୍କ ସାଙ୍ଗରେ ଲୁଚେଇକିରି ଗୋଟେ କିରୋସିନ ଡବାରେ କିରୋସିନ ନେଇକି ଆଣିଥିଲେ ଓ ସେଲ୍ଫ ଇମୋଲେସନ୍ ଆଟେମ୍ପ୍ଟ କରିଛନ୍ତି।
ଡକ୍ଟରଙ୍କ ପଚାରିବାରେ ତାର 90% ଖଣ୍ଡେ ବର୍ନ ହେଇଛି। ଆଉ ତେଣୁ ଏ 90% ଟିକେ ସିରିୟସ୍। ଆଗରୁ ସେମିତି କିଛି ବିଶେଷ ଭାବରେ ମୁଁ ତାକୁ ମାନେ ମୁଁ ଯାହା ଜାଣିଲି, ସେ ଗୋଟେ ଯେଉଁ ଷ୍ଟେପ୍ ନେଇଗଲା, ଏଇଟା ଗୋଟେ ଠିକ୍ ହେଲାନି।
ସିସିଟିଭିରେ କଏଦ ଭିଡିଓରେ ମୀନାକ୍ଷୀଙ୍କ ପୁଅକୁ ଆକ୍ରମଣ କରାଯାଇଥିଲେ ବି ତାଙ୍କ ଗିରଫଦାରୀକୁ ନେଇ ସେ ମାନସିକ ଚାପରେ ଥିଲେ।
ଥାନା ଅଛି, କଚେରୀ ଅଛି, ତଥାପି ବୋଧହୁଏ ମହିଳା ଜଣକ ସେସବୁକୁ ବିଶ୍ୱାସକୁ ନେଇପାରିଲେ ନାହିଁ, ଆଉ ଏଥିପାଇଁ ଏ ପ୍ରକାର ଚରମ ପଦକ୍ଷେପ ଗ୍ରହଣ କଲେ। ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।